ରିଲ୍ସ ନିଶାରେ ଯୁବତୀ ଉଚ୍ଚା ବିଲ୍ଡିଂରେ ଚଢ଼ି କରୁଛନ୍ତି ଖତରନାକ ରିଲ୍ସ। ଦେଖନ୍ତୁ ଏହି ଭିଡିଓ। ଏବେ ଇନଷ୍ଟାଗ୍ରାମର କ୍ରେଜ୍, ଯାହାକୁ ଦେଖିବ ସେ କରୁଛି ରିଲ୍ସ। କିନ୍ତୁ ବେଳେବେଳେ ରିଲ୍ସ କରିବା ହେଉଛି ଘାତକ। ୟୁଜର୍ସକୁ ଏପରି ରିଲ୍ସ ନିଶା ଘାରୁଛି, ସେମାନେ ନିଜ ଜୀବନକୁ ବିପଦରେ ପକାଇବାକୁ ବି ଡରୁନାହାନ୍ତି, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସୋସିଆଲ ମିଡିଆରେ ଏବେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଚକିତ କରିଛି। ବାସ୍ତବରେ ଭିଡିଓରେ ଯୁବତୀ ଜଣକ ବଡ଼ ବଡ଼ ବିଲ୍ଡିଂରେ ଚଢ଼ି ରିଲ୍ସ କରୁଛନ୍ତି। ଖାଲି ଚଢ଼ୁନାହାନ୍ତି ତ ପୋଜ୍ ଦେଇ କରୁଛନ୍ତି ରିଲ୍ସ। ସେ ପୁଣି ଉଚ୍ଚା ବିଲ୍ଡିଂର ଏକ କୋଣରେ ବସି ନିଜର ଭିଡିଓ ସୁଟିଂ କରୁଛନ୍ତି। ଆଉ ଏହି ବିଲ୍ଡିଂରୁ ତଳକୁ ଚାହିଁଲେ କାହାର ବି ପାଦ ତଳୁ ମାଟି ଖସିଯିବ। କୁହାଯାଉଛି କି ଏହି ବିଲ୍ଡିଂ ଦୁନିଆର ଦ୍ୱିତୀୟ ସବୁଠାରୁ ଉଚ୍ଚ ବିଲ୍ଡିଂ। କେବଳ ଏତିକି ନୁହେଁ, ଯୁବତୀ ଜଣକ ଏହା ବ୍ୟତୀତ ଅନେକ ଉଚ୍ଚ ବିଲ୍ଡିଂ ଉପରେ ଚଢ଼ି ଏପରି ଭିଡିଓ କରୁଛନ୍ତି। ତେବେ ଏହି ଦୃଶ୍ୟ ଯେ କେହି ବି ଦେଖିବେ ନିଶ୍ଚୟ ଭୟଭୀତ ହୋଇଯିବେ। କିନ୍ତୁ ଯୁବତୀ ଜଣକୁ ଦେଖିଲେ ଲାଗୁଛି ତାଙ୍କୁ ଟିକେ ବି ମାତ୍ର ଡର ନାହିଁ। ଏହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ୱାର୍ଲଡ ୱାଇଡ୍ ଫାବ୍ସ ନାମକ ଆଇଡିରୁ ସେୟାର କରାଯାଇଛି, ଯାହା ଖବର ଲେଖାଇବା ଯାଇ 2,88,000ରୁ ଅଧିକ ଥର ଦେଖାଯାଇଥିବା ବେଳେ 18,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ଭିଡିଓ ଦେଖିବା ପରେ ଅନେକ ୟୁଜର୍ସ ବିଭିନ୍ନ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ କହିଛନ୍ତି କି ଭିଡିଓ ଦେଖିବା ମାନେ ମୋ ଦେହରେ ଏକ ଅଜବ ଅନୁଭବ ହେଉଛି। ଆଉ ଜଣେ ୟୁଜର୍ସ ରାଗିକି କହିଛନ୍ତି କି ଘରକୁ ଯାଅ, ଜୀବନ ନଷ୍ଟ କରନ୍ତୁ ନାହିଁ। ତେବେ ଅନେକ ୟୁଜର୍ସ ଯୁବତୀଙ୍କର ଏହି ଷ୍ଟଣ୍ଟକୁ ଫେକ୍ ବୋଲି ମଧ୍ୟ କହୁଛନ୍ତି। Bureau report, Prameya News 7 Digital.